ଧାନ ମଣ୍ଡିରେ ଦଲାଲ ରାଜକୁ ନେଇ ଚାଷୀ ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗୁମୁକା ଧାନ ମଣ୍ଡିରେ। ଚାଷୀଙ୍କ ଅଭିଯୋଗ କ୍ରମେ ଗୁମୁକା ଧାନ ମଣ୍ଡିରେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ସଭାପତି ଲଲିତ ନାରାୟଣ ମାଡ଼କାମୀ ଓ ମିଡ଼ିଆ ପ୍ରଭାରୀ ଗୋବିନ୍ଦ ମଣ୍ଡଳ ପହଞ୍ଚି ମଣ୍ଡି ପରିଚାଳନାର ତଦାରଖ କରିଥିଲେ। ଚାଷୀଙ୍କ ମଧ୍ୟରେ ଥିବା ଅସନ୍ତୋଷ ତଥା ମଣ୍ଡି ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ବେପାରୀମାନଙ୍କ ସହ ମିଶି ତାଙ୍କ ଧାନକୁ ଆଗତୁରା ଉଠାଇବାର ବ୍ୟବସ୍ଥା କରୁଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହାର ତଦନ୍ତ କରିବା ସହ ମଣ୍ଡି ପରିଚାଳନାରେ ସୁଧାର ଆଣିବା ପାଇଁ ଚାଷୀମାନେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି।
ଗୋଟେ ମୁକାପଡ଼ା ଆମେ ଚାଷୀ ଲୋକ, ଆମେ ଆମର ଏପର୍ଯ୍ୟନ୍ତ ଚାଷୀ ଲୋକର କିଛି ହେଇନାହିଁ ସାର୍। ଆମେ ଆମର ଯେତିକି ବେପାରୀମାନଙ୍କର ତାଙ୍କର ଯାଉଛି ଆଜ୍ଞା, ଧାନ ଯାଉଛି ଆଜ୍ଞା। ଆମେ ବେପାରୀମାନ ଲୋକର ଧାନ ସବୁ କୋଲାରେ କୋଲାରେ ପଡ଼ିଯାଉଛି।
ମୋର ଗୁମକା ପଞ୍ଚାୟତର MB 64 ଘର। ମୁଁ ଜଣେ ଚାଷୀ। ଚାଷୀ ହିସାବ ଆମର ଯେଉଁ ଗୁମକାରେ ଗୋଟେ ମଣ୍ଡି ଖୋଲାଯାଇଛି ସରକାରୀ ତରଫରୁ, ସେ ମଣ୍ଡିରେ ବହୁତ ଅନିୟମତା ଦେଖାଯାଉଛି। ଯିଏ 28 ତାରିଖ ଦିନ ତା'ର ଟୋକନ୍ ଜେନେରେଟ୍ ହେଲା, ସେ 28 ତାରିଖ ଦିନ ବିକ୍ରି କରିକି ପଳାଉଛି। କିଏ ତାର ଟୋକନ୍ ମାନେ ପଛକୁ ରହିଗଲା, ସେମାନେ ପଛେ ପଛେ ରହିଗଲା। ଏଇ ଯେଉଁ ଲ୍ୟାମ୍ପ ବାଲା, RMC ବାଲାଙ୍କୁ ପଚାରିଲେ ସେମାନେ ଠିକ୍ ଭାବରେ ତା'ର ଜବାବ ଦେଉନାହାନ୍ତି। ମୁଁ ଆଜି CHOକୁ ଫୋନ୍ କରିଥିଲି, ମୋର ଟାର୍ଗେଟ୍ ବଢ଼ିଲା କି ନାହିଁ। CHO phone କଟିଦେଲା, CHO phone ଟେକିଲା ନାହିଁ। ଆଉ RMC ସେକ୍ରେଟାରୀକୁ ପଚାରିଥିଲି, ସେ କହିଲା ଏଇଠି ଗୋଟେ କମିଟି ଅଛି, ସେ କମିଟିକୁ ଆପଣ ପଚାରନ୍ତୁ। କମିଟିର ନାଁ ଏଇଠି ପଚାରିଲେ କିଏ କମିଟିର ନାଁ କହିପାରୁନାହିଁ ଯେ କିଏ ଆମର କମିଟିର ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ କ'ଣ। ତାପରେ ହେଲା ଯେ ଗଲା ମଣ୍ଡିରେ ଆମର ଏଇଠି ଶୁଣିବାକୁ ପାଇଲି ଯେ ସପ୍ଲାଇ ଆସିଛନ୍ତି। ହେଲେ ସପ୍ଲାଇ ଏଇଠି ଆସିଲା ପରେ ପଇସା କଲେକ୍ସନ୍ କରାହେଇଛି ଏବଂ ସେ ପଇସା
ମୁଁ ଶ୍ରୀ ଲଳିତ ନାରାୟଣ ମାଡ଼କାମୀ, ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମାଲକାନଗିରି। ଆମ କାଲିମେଳା ବ୍ଲକର ଗୁମକା ପଞ୍ଚାୟତରେ ଯେଉଁ ଧାନ ମାଣ୍ଡି ହେଉଛି RMCରୁ, ହେଲେ ଚାଷୀମାନେ ଆମକୁ ଅବଗତ କରିଥିଲେ ଯେ ଏ ସମସ୍ୟା ହେଉଛି। ଗତ ସପ୍ତାହରେ ବି ଆସିଥିଲେ, ବର୍ତ୍ତମାନ ଆଜି ବି ଆସି ପହଞ୍ଚିଲୁ। କିନ୍ତୁ ଦୁଃଖର ବିଷୟ ଏଠି ମାନେ ଚାଷୀମାନଙ୍କର ମାନେ ଦୁଃଖର ବିଷୟ, ଏଠି ଯେତିକି ଆମର ବେଙ୍ଗଲୀ ଭାଇ କୁହନ୍ତୁ କିମ୍ବା ଆଦିବାସୀ ଭାଇ କୁହନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଚାଷୀର ଏରିଆ। ଆଉ ପୁଣି ଏକରେ ପୁଣି ଏଇଟା ମାନେ ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏଠି ଚାଷୀମାନଙ୍କୁ ମାନେ ଯେଉଁ ଟାଇପ୍ର ଦୁର୍ନୀତି କରାଯାଉଛି, ମାନେ ଯେଉଁ ଧାନ ବିକ୍ରି କ୍ଷେତ୍ରରେ, ଏଇଟା ହେଉଛି ମାନେ କଷ୍ଟ ଲାଗୁଛି। ହେଲେ ବର୍ତ୍ତମାନ ଏଇ ପଞ୍ଚାୟତରେ 750 ଚାଷୀ ବର୍ତ୍ତମାନ ପଞ୍ଜୀକରଣ କରିଛନ୍ତି। ସେ ଭିତରୁ 190 ବର୍ତ୍ତମାନ ସୁଦ୍ଧା ଚାଷୀ ବର୍ତ୍ତମାନ ଧାନ ମାଣ୍ଡି ଆଣିଛନ୍ତି, କିନ୍ତୁ ରେଷ୍ଟ ବର୍ତ୍ତମାନ ସୁଦ୍ଧା ଧାନ ଉଠାଇ ନାହିଁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।